କଟକରେ ବକ୍ସ ଡ୍ରେନ୍ରେ ନାବାଳିକା ବଡ଼ ବଡ଼ ପାଇପ୍ ମଧ୍ୟରେ ଫସିଯାଇଛି। କେଶରପୁର ଓ ନୂଆ ରାଉସାପାଟଣା ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ଚାଲୁଥିବା ବେଳେ ମଙ୍ଗଳବାର ସକାଳେ ଜଣେ ନାବାଳିକା ଏପଟ ପାର୍ଶ୍ୱରୁ ସେପଟ ରାସ୍ତାକୁ ଗଳି ଯାଉଥିବା ସମୟରେ ଜାଇକାର ପାଣି ନିଷ୍କାସନ ହେଉଥିବା ପାଇପ୍ ଉକ୍ତ ନାବାଳିକା ଉପରେ ପଡ଼ିଯାଇଛି। ଏହାସହ ପାଦ ଚଲା ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ନାବାଳିକାକୁ ସ୍ଥାନୀୟ ଲୋକ ଏହା ଦେଖି ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ 16 ବର୍ଷୀୟ ନାବାଳିକାଙ୍କ ନାମ ମୋହିନୀ ଏବଂ ତାଙ୍କ ଘର କେଶରପୁରରେ ବୋଲି ଜଣାପଡ଼ିଛି। ଉକ୍ତ ନାବାଳିକା ଜଣକ ଘର ବାସନ ମାଜି ପାଠ ପଢ଼ିବା ସହ ପରିବାରର ପ୍ରତିପୋଷଣ କରୁଥିଲେ। ମଙ୍ଗଳବାର ଦିନ ମୋହିନୀ ପୋଲ ଉପରେ ଦେଇ ରାସ୍ତା ପାର ହେବା ସମୟରେ ହଠାତ୍ ପାଇପ୍ ତାଙ୍କ ଉପରେ ପଡ଼ିଥିଲା। ଫଳରେ ନାବାଳିକା ଜଣକ ଫସି ଯାଇଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ରାସ୍ତା ତିଆରି କରିବା, ଏପରିକି ଜାଇକାର ମନମୁଖୀ ବେପରୁଆ କାମ ପାଇଁ ଏଭଳି ଅଘଟଣ ମାନ ଦିନକୁ ଦିନ ଘଟିବାରେ ଲାଗିଛି। ସରକାର ଉକ୍ତ ଡ୍ରେନ୍ ବକ୍ସ ପାଇଁ ଠିକା ସଂସ୍ଥା ଜାଇକାକୁ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି, ଯାହାଫଳରେ ଠିକା ସଂସ୍ଥା ବେପରୁଆ ଭାବେ କାମ କରୁଥିବା ଅଭିଯୋଗ କରାଯାଉଥିବା ସତ୍ତ୍ୱେ ଜାଇକା କିଛି ସୁରକ୍ଷା ବ୍ୟବସ୍ଥା ନ କରି କାମ କରିଚାଲିଛି, ଯାହାକି ଲୋକେ ବା କଟକବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବାରବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଏଠି ନେତା ଓ କୁଚନେତା ସମସ୍ତେ ନୀରବ। କାରଣ କଣ କିଛି ମଧୁଚନ୍ଦ୍ରିକା ଭଳି ଲାଗୁଛି। ସେପଟରେ ମହାନଗର ନିଗମ ନାହିରେ ତେଲ ଦେଇ ଶୋଇଛି, ତାକୁ ଉଠାଇବାକୁ ଯିଏ ଦାୟିତ୍ୱକୁ ଆସିଛନ୍ତି ସେ ଖାଲି ବଡ଼ ବଡ଼ କଥା କହୁଛନ୍ତି, ଆଉ ସନ୍ଧ୍ୟା ହେଲେ ତାଙ୍କ ଘରେ ଖାଇଦେଇ ସେଇଠି ଶୋଇପଡୁଛନ୍ତି। ଏସବୁ ଅଘଟଣ ଘଟିଲା ପରେ ବାକି ରହିଲା ସରକାରଙ୍କୁ କେବେ ନିଦ ଭାଙ୍ଗୁଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା।
କ'ଣ ନାଁ ବାବୁ ତମର?
ରାଜେଶ ବେହେରା।
କ'ଣ କାଲି ଦେଖିଥିଲ?
କାଲି ମୁଁ ଆସିକି ଏଇଠି ଛିଡ଼ା ହେଇଥିଲି। ଛିଡ଼ା ହେବା ଅବସ୍ଥାରେ ପାଇପ୍ ସେ ଏଇ ତଳ ପଟିଆ ଯାଉଥିଲେ। ତଳରେ ଗଲାବେଳେ ସେ କ'ଣ ହେଲା ନା ପାଇପ୍ଟା ଭୁଷୁଡ଼ି ଗଲା। ପାଇପ୍ଟା ଭୁଷୁଡ଼ିଲା, ମୁଁ ଯାଇ ଛକ ଉପରେ କହିଲି ପାଣି ବନ୍ଦ କରିବା। ଫାଷ୍ଟ ବନ୍ଦ କଲେ, ପୁଣି ଟିକେ ଚଲେଇଲେ। ତାପରେ ତାଙ୍କ କ୍ରେନ୍ ଗୋଟେ ବୋଲି ଆଇଲାନି। ଏପଟେ କହିଲା, ଏପଟେ କହୁଛନ୍ତି ଆମର ଏପଟେ ନୁହେଁ, ଆମେ ଯିବୁନୁ। ତାପରେ ପବ୍ଲିକ୍ ମିଶିକି ଉଠେଇଲା ଆଉ କ୍ରେନ୍ ଆସିଲା। କ୍ରେନ୍ ଆସିଲା, ପୋଲଟାକୁ ଭାଙ୍ଗିଲା, କିନ୍ତୁ କିଛି ଲାଭ ହେଲାନି। ତାପରେ ସେ ପବ୍ଲିକ୍ ମିଶିକି ସବୁ ବଲ୍ହା ଆଉ ଶାବଳ ବସେଇକି ଟେକିଲେ, କିନ୍ତୁ ଦେଖିଲା ଆଉ ସେ ଡେଥ୍ ହେଇଗଲା।
ମୋ ନାଁ ହେଉଛି ଶରତ କୁମାର ମହାନ୍ତି, ନିକନେମ୍ କାବୁଲି। ମୋ ଘର ରାଉସପାଟଣା, ଯେଉଁଠି ଇନସିଡେଣ୍ଟଟା ହେଇଛି ସେଇ ପାଖରେ ମୋ ଘର। ଆଉ ସେଇ ଇନସିଡେଣ୍ଟ ବେଳେ ଆମେ ପ୍ରେଜେଣ୍ଟ ଥିଲୁ। ଆଉ ଏ ଯେଉଁ ଇନସିଡେଣ୍ଟଟା ହେଲା, ଆ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛି ଜାଇକା। କାହିଁକିନା ଜାଇକା ଯେଉଁ ପାଇପ୍ ନେଇଛି, ପାଇପ୍ ଠିକ୍ସେ ନେଇନି। ଆଉ ଯେତେ ତିନିଟା ପାଇପ୍ ପଡ଼ିଛି, ଯେଉଁ ପାଇପ୍ ନାଳ ସାଇଡ଼୍ରେ ଅଛି ତାର ରେଡ଼ିୟସ୍ ଯେତିକି, ତାକୁ ସ୍ପେସ୍ ନାହିଁ। ତିନିଟା ତା ଉପରେ ଆଉ ଗୋଟେ ପାଇପ୍ ଥୁଆ ହେଇଛି, ଯିଏକି ଭାଇବ୍ରେସନ୍ରେ ସେଇଟା ତଳକୁ ଖସିଗଲା। ଆଉ ଯେହେତୁ ତଳେ ଗ୍ୟାପ୍ ଥିଲା ଆଉ ସାହି ଭିତରେ ପାଣି ଥିଲା, ପ୍ରାୟ ଲୋକ ତଳପଟେ ଗଳିକି ଯିବା ଆସିବା କରନ୍ତି। ସେ ଝିଅଟି କାଲି ଯାଉଥିବା ସମୟରେ ପାଣି ଚାଲିଥିଲା, ମଟର ଚାଲିଥିଲା ପାଇପ୍ରେ, ସେ ପାଇପ୍ଟା ଭାଇବ୍ରେସନ୍ରେ ଖସିଗଲା। ଜାଇକା କେଉଁ ତିନିଟା ପାଇପ୍ କିଏ ଟ୍ୟାଗ୍ କରିନଥିଲା କି ଆ ତଳେ ବାଲି ବସ୍ତା ଦେଇନଥିଲା। ତେଣୁ ଏଇ ଯେଉଁ ଖାମଖିଆଲି ନୀତି ପାଇଁ କାଲି ଏ ଇନସିଡେଣ୍ଟଟା ହେଲା ଆଉ ସେଥିରେ ସେ ଝିଅଟା ମୃତ୍ୟୁବରଣ କରିଛି।
ଆପଣ ଏକୁ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ଜାଇକା ଦାୟୀ, 100 to 100%। କାରଣ ତାଙ୍କ କାମ ଠିକ୍ ନାହିଁ। ଆଉ ସେ ଯେଉଁ ପାଇପ୍ ନେଇଥିଲେ, ଯେଉଁ ରେଡ଼ିୟସ୍ ଅଛି ସେତିକି ସ୍ପେସ୍ ନାହିଁ। ଯେହେତୁ ଆଉ ଗୋଟେ ସେତିକି ମୋଟ।
ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ କୌଣସି ସ୍ଥାନୀୟ ନେତା ମନ୍ତ୍ରୀ ଆସିଛନ୍ତି?
କେହି ନେତା ମନ୍ତ୍ରୀ କାହାର ଦେଖା ଦର୍ଶନ ନାହିଁ କି କେହି ଆସିନାହାନ୍ତି। ଯାହା ତାକୁ ଉଦ୍ଧାର କରିଛନ୍ତି ଏଇ ଲୋକାଲ ପିଲା ଉଦ୍ଧାର କରିଛନ୍ତି।
ନ ଆସିବାର କାରଣ କେବଳ ଗରିବ ଝିଅଟି ବୋଲି?
ନ ଆସିବାର କାରଣ ସେମାନେ ଏ ଏରିଆରେ ତ ମୁଁ କାହାକୁ ନେତା ମେତା କେବେ ଦେଖିନି, ଆଉ ଏଇ ଇନସିଡେଣ୍ଟ ପରେ ବି ମୁଁ କାହାକୁ ଦେଖିନି।
ନ ଆସିବାର କାରଣ ହେଉଛି କ'ଣ ଗରିବ ଝିଅଟି ବୋଲି? ଆଜି ଯଦି
ମେ ବି ହେଇପାରେ ଗରିବ ଝିଅ ହଉ କୋଟିପତି, ତାଙ୍କୁ ତ ଆମେ ନେତା ଯେତେ ଅଛନ୍ତି ଆମେ ତାଙ୍କୁ କେବେ ଦେଖୁନୁ କି କାଲି ବି ଆମେ କେବେ କାହାକୁ ଦେଖିନୁ।
କେଉଁଠି କ'ଣ ଟିକେ ଛିଙ୍କିଲେ ନେତା ମନ୍ତ୍ରୀ ଚାଲି ଯାଉଛନ୍ତି।
ନେତା ମନ୍ତ୍ରୀ ଯାଉଛନ୍ତି, ତାଙ୍କର କେଉଁଠି ବେନିଫିଟ୍ ଥିବ, ସେ କ'ଣ ଦେଖୁଥିବ, କେଉଁଠି ଯାଉଥିବ, କିନ୍ତୁ ଏ ଏରିଆରେ ମୁଁ କାହାକୁ ଦେଖୁନି।
ଧନ୍ୟବାଦ।
ମାନସୀ ଦଳାଇ।
କାଲିର ଏଇ ଯେଉଁ ଦୁର୍ଘଟଣା ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ, ସେ ହିସାବରେ ଆପଣ କ'ଣ?
ଆଜ୍ଞା, ଦେଖିଛୁ ତ ନିଜେ, ଛୁଆଟା ଗରିବ ପିଲାଟା, ସେ ବାସନ ମାଜିବାକୁ ଯାଉଥିଲା। ସିଏ ବାସନ ମାଜି ଘରୁ ଫେରୁଥିବା ଅବସ୍ଥାରେ ସେ 3 ନମ୍ବର ପାଇପ୍ଟା ତାପରେ ଭାଇବ୍ରେଟ୍ ହେଇ ଗଳି ପଡ଼ିଲା। ଗଳି ପଡ଼ିବା ଭିତରେ ଆମର ଏଠିକାର ସେପଟ ଲୋକ ତାକୁ ଉଦ୍ଧାର କରିଛନ୍ତି। ସେ ପର୍ଯ୍ୟନ୍ତ କେହି ବି ଦେଖା ନାହାନ୍ତି। ଜାଇକା ବାଲାଙ୍କୁ ବି ଡକାଲେ, ସେ ବି ବହୁତ ବିଳମ୍ବରେ ଆସିକିନା ଇଏ କଲେ, ତଥାପି ପାରିଲେନି। ଯେଉଁଟାକି ପୋଲ ଭାଙ୍ଗିକିନା ସେ ଛୁଆଟାକୁ ଉଦ୍ଧାର କରିକି ତାକୁ ମେଡ଼ିକାଲ ନିଆଗଲା। ଏପର୍ଯ୍ୟନ୍ତ ତାକୁ କିଛି ସାହାଯ୍ୟ ବି ମିଳିନି। ଆମକୁ ବି ହଇରାଣ ହେଉଛି ଯିବା ଆସିବା କରିବାରେ।
ହଜବେଣ୍ଡ ମାନେ ଯାଉଛନ୍ତି କାମକୁ, ଆମେ ସବୁ ସ୍ତ୍ରୀ ଲୋକମାନେ କେଉଁ ପଟେ ଯିବା ଆସିବା କରିବା? ସେପଟେ ଗଲାବେଳକୁ ଡ୍ରେନ୍ ପାଣି, ଏପଟେ ଏମିତି ବାଟ, ଏପର୍ଯ୍ୟନ୍ତ କିଛି ସୁବିଧା କରା ବି ଯାଇନି।
ଆପଣ ଏଇପଟେ ଗଳିକି ଯିବା ଆସିବା କରନ୍ତି?
ହଁ।
ତାମାନେ ଆପଣ ମରଣ ରାସ୍ତା।
ମରଣ ମୁହଁରେ ଆମେ ବି ଯାଉଛୁ। ସେ ଛୁଆଟାର ଅବସ୍ଥା ପଡ଼ିଲା ମରଣ ମୁହଁରେ। ସମସ୍ତେ ଏଇପଟେ ଯିବା ଆସିବା କରିବୁ, ନହେଲେ ପାଇପ୍ ଡେଇଁକିନା ଯିବା ଆସିବା କରୁଥିଲୁ।
ଆପଣ ଦୋଷ କାହାକୁ ଦେଉଛନ୍ତି?
ଜାଇକା ବାଲା।
ଏବେ ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ରଖିବୁ, ଜଲ୍ଦି ରାସ୍ତା କାମ କରନ୍ତୁ, ସେ ପିଲାଟାକୁ କିଛି ସାହାଯ୍ୟ ସହାନୁଭୂତି କରନ୍ତୁ।
ଧନ୍ୟବାଦ।